ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଶ୍ରଦ୍ଧା ତ୍ରୟ ବିଭାଗ ଯୋଗ। ତେବେ ଶ୍ରଦ୍ଧାତ୍ରୟ କ'ଣ ଆମେ ପ୍ରଥମେ ଜାଣିବା, ସାର୍ଙ୍କୁ ସ୍ୱାଗତ କରିବା, ତାପରେ ଆପଣମାନେ ଏବଂ ଆମେ ସମସ୍ତେ ମିଶି ଏ ଶ୍ରଦ୍ଧାତ୍ରୟ ବିଷୟରେ କିଛି ଜ୍ଞାନ ଅର୍ଜନ କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ତେବେ ଆମେ ଶ୍ରଦ୍ଧାତ୍ରୟ କ'ଣ ୟାର ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଆଉଥରେ ସୂଚନା ଦେଉଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ସାର୍, ଆପଣ ତ ଆଲୋଚନା କରୁଛନ୍ତି ଆମର ଭଗବତ ଗୀତାରେ ଯାହା ଯାହା ଯୋଗ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଲେ, ଅର୍ଜୁନକୁ ଆଧାର କରି ଆମ ସମସ୍ତଙ୍କୁ ବୁଝେଇଲେ। ତେବେ ଆମେ ପହଞ୍ଚିଛନ୍ତି ବର୍ତ୍ତମାନ ଶ୍ରଦ୍ଧା ତ୍ରୟ ଯୋଗ। ଇଏ ବୋଧେ 17 ଅଧ୍ୟାୟ। ଇଏ ସପ୍ତଦଶ ଅଧ୍ୟାୟରେ ଭଗବାନ ଯେଉଁ ଶ୍ରଦ୍ଧାତ୍ରୟ କଥା କହିଲେ, ସେଠି ଗୁଣତ୍ରୟ କଥା ଆପଣ ଆମକୁ ବୁଝେଇଲେ, ଏଠି ଶ୍ରଦ୍ଧାତ୍ରୟ କଥା କହିଛନ୍ତି। ଏ ଶ୍ରଦ୍ଧାତ୍ରୟ କ'ଣ ଆମକୁ ୟା ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଓಂ ଶ୍ରୀ କୃଷ୍ଣାର୍ପଣମସ୍ତୁ। ସମସ୍ତ ଭାଇମାନଙ୍କୁ ମା ମାନଙ୍କୁ ସ୍ୱାଗତ। ଆପଣମାନେ ୟା ପୂର୍ବରୁ ଷୋଡ଼ଶ ଅଧ୍ୟାୟରେ ଆଲୋଚନା ଶୁଣୁଥିଲେ। ଭଗବାନ କହୁଥିଲେ ଦୁଇଟି କଥା, ଦୈବ ସମ୍ପଦ ଏବଂ ଆସୁର ସମ୍ପଦ। ତେବେ ପୁଣି ଶ୍ରଦ୍ଧାତ୍ରୟ କହିବା ପଛରେ କ'ଣ କାରଣ ଆସିଲା? ମନ ଭିତରେ ପ୍ରଶ୍ନ ଆସିପାରେ, ଅର୍ଜୁନ କହିପାରନ୍ତି ଯେ ଦୈବ ଗୁଣ କ'ଣ ମୁଁ ଜାଣିନାହିଁ ନା ଅସୁର ଗୁଣ କ'ଣ ଜାଣିନାହିଁ, ତେବେ ଏଗୁଡ଼ିକ ପୁଣି ନିଜ ଭିତରକୁ ଆଣିବା ପାଇଁ ଏତେ ଆବେଗ ରଖିବାର କ'ଣ ଆବଶ୍ୟକତା ରହିଛି? ଭଗବାନ ସେଟାକୁ ବୁଝେଇବା ପାଇଁ, ଟିକେ ସରଳୀକରଣ କରିବା ପାଇଁ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ସେ ଶ୍ରଦ୍ଧା ତ୍ରୟ ବିଭାଗ ଆରମ୍ଭ କଲେ। ଏଠି ଶ୍ରଦ୍ଧା କହିଲେ ତିନୋଟି ଗୁଣର ଶ୍ରଦ୍ଧାକୁ ବୁଝାଉଛି। ତ୍ରିବିଧା ଭବତି ଶ୍ରଦ୍ଧା, ସାତ୍ୱିକୀ, ରାଜସୀ, ତମଃ। ସାତ୍ୱିକ ଶ୍ରଦ୍ଧା ଗୋଟେ ଅଛି, ରାଜସିକ ଶ୍ରଦ୍ଧା ଅଛି, ତାମସିକ ଶ୍ରଦ୍ଧା ବି ଅଛି।
ଅର୍ଥାତ୍ ଯୋଉ ତିନି ଗୁଣ କଥା ଆପଣ କହିଥିଲେ, ସତଗୁଣ, ରଜଗୁଣ, ତମଗୁଣ, ସେମାନଙ୍କର ଇଏ ହେଉଛି ଶ୍ରଦ୍ଧା।
ତାକୁ ନେଇକରି ଏ ଶ୍ରଦ୍ଧା, ବାସ୍। ଆଉ ଗୋଟେ ଛୋଟିଆ କଥା କହିଲେ ଆପଣମାନେ ବୁଝିବେ ଯେ ଯେତେବେଳେ ପିଲାଟିଏ ଜନ୍ମ ହେଲା, ଛୋଟ ପିଲାଠୁ 5-7 ବର୍ଷ ହେଲା ପର୍ଯ୍ୟନ୍ତ ବାପା ମା ତାକୁ ଯେଉଁ ଶ୍ରଦ୍ଧା କରନ୍ତି ତା ହେଉଛି ସାତ୍ୱିକ ଶ୍ରଦ୍ଧା। ସେଠି ନା କିଛି ପାଇବାର ଅଛି ନା କିଛି ଦେବାର ଅଛି, କେବଳ ମାତ୍ର ସେବା, ପିଲାର ଆମେ ସେବା କରିବୁ। ଯେତେବେଳେ ଚାଣକ୍ୟଙ୍କ ମତରେ ଲାଳୟତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟତ,
ପ୍ରାପ୍ତ
ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବଦାଚରେ, ସେତେବେଳେ ଯେ 10 ବର୍ଷ ପର୍ଯ୍ୟନ୍ତ ଯେଉଁ 5ରୁ 15 ସେଇ ସମୟ ଭିତରେ ପିଲା ପ୍ରତି ସେମାନେ ରାଜସିକ ଶ୍ରଦ୍ଧା ରଖନ୍ତି। ରାଜସିକ ଶ୍ରଦ୍ଧା କହିଲେ କ'ଣ? ସବୁବେଳେ ସିଙ୍ଗି ସିଙ୍ଗି ବିରକ୍ତ ହେବା କଥା, କାହିଁ ପାଠ ପଢ଼, ଇଏ କର, ସେ କର, ତାର କୌଣସି କଦର୍ଯ୍ୟ କାର୍ଯ୍ୟ ଦେଖିଲେ, ଖରାପ କଥା ଦେଖିଲେ, ଖରାପ ଚିନ୍ତା ଦେଖିଲେ ବିରକ୍ତି ପ୍ରକାଶ କରନ୍ତି। ଏବଂ ଯେତେବେଳେ ସେ 16 ବର୍ଷ ପରେ ତାର ବିବାହ ହେଇଯାଏ, ପରିବାର ଆସିଯାଏ,
ପ୍ରାପ୍ତବୟସ୍କ ହେଇଯାଏ,
ପ୍ରାପ୍ତବୟସ୍କ ହେଇଯାଏ, ସେତେବେଳେ ତା ସହିତ କିଛିଟା ତାମସିକ କାର୍ଯ୍ୟ ଆରମ୍ଭ ହୁଏ। କାହିଁକି ହୁଏ ତାମସିକ ଶ୍ରଦ୍ଧା ରହେ? ତାର କାରଣ ହେଉଛି, ଆପଣମାନଙ୍କୁ ମୁଁ ଆଉ ସେ କଥା ବୁଝିବା ଦରକାର ନାହିଁ, ଆପଣମାନେ ପ୍ରତିଦିନ ସମ୍ବାଦପତ୍ରରେ ପଢୁଛନ୍ତି, ବୁଢ଼ା ବୁଢ଼ୀ ପୁଅ ବୋହୂ ପୋଷିଲେନି, ବାହାର କରିଦେଲେ, ଆସିକି ରାସ୍ତା କୋଉଠି ଦାଣ୍ଡରେ ବସିଛନ୍ତି, ରାସ୍ତା କଡ଼ରେ ପଡିଛନ୍ତି, କୋଉଠି ବସିଛନ୍ତି, କୋଉଠି ସରକାରଙ୍କ ଘରେ ବସିଛନ୍ତି, ଇତ୍ୟାଦି ଇତ୍ୟାଦି।
ରାସ୍ତା କଡ଼ରେ ବାପା ମା ଆଶା କରୁଥିବା କଥାଟା ତାଙ୍କ ପାଖରୁ ନ ପାଇବାରୁ ତାମସିକ ତାମସିକ ଶ୍ରଦ୍ଧା ଆସେ।
ଅଡୁଆ ହେଇଯାଏ, ଆଉ ଆଜି ଏଇସବୁ କଥାଟା କାହିଁକି ହୁଏ?
ଆଉ
ଗୋଟେ ପିଲା ଛୋଟ ପିଲାବେଳେ ଯେମିତି ଶ୍ରଦ୍ଧା ପାଇଛି, ଯୁବକ ଅବସ୍ଥାରେ ଯେମିତି ଶ୍ରଦ୍ଧା ବି ପାଇଲା, ତେବେ ଶେଷ ବେଳକୁ ସେଇ ଶ୍ରଦ୍ଧାଟା ଭୁଲିଲା କାହିଁକି? କାରଣ କ'ଣ? ଏଇ କାରଣଟା ବୁଝିବା ପାଇଁ ଭଗବାନ ଇଏ ଶ୍ରଦ୍ଧାତ୍ରୟ ବିଭାଗଟି କଲେ। ସେ କହିଲେ ଯେ ମଣିଷ ଭଲଟା କ'ଣ ଜାଣୁଛି, ଖରାପଟା ବି କ'ଣ ଜାଣୁଛି, କିନ୍ତୁ ସେ ଭୁଲି ଯାଉଛି କାହିଁକି ନା ତାର କାରଣ ହେଉଛି ତିନୋଟି। ପ୍ରଥମ କଥା ହେଉଛି ଯେ ସିଏ ଯାହା ଖାଉଛି ସେ ଖାଦ୍ୟ ସାତ୍ୱିକ ଖାଦ୍ୟ ନୁହେଁ।
ଯଦି ସାତ୍ವಿକ ଖାଦ୍ୟ ଖାଇବ, ତାହେଲେ କ'ଣ ହେବ? ଆୟୁ ସତ୍ୱ ବଳାରୋଗ୍ୟ ସୁଖପ୍ରୀତି ବିବର୍ଦ୍ଧନା। ଜଣେ ସାତ୍ವಿକ ଖାଦ୍ୟ ଖାଇଲେ ତାର ଆୟୁ ବଢ଼ିବ, ସୁଖ ବଢ଼ିବ, ପ୍ରୀତି ବଢ଼ିବ, ବଳ ବଢ଼ିବ, ଆଉ ସମସ୍ତଙ୍କ ସହିତ ସଦ୍ଭାବ ବଢ଼ିବ। କିନ୍ତୁ ଯଦି ସେ ତାହା ନ ଖାଇ କୌଣସି ରାଜସିକ ଖାଦ୍ୟ ଖାଇଲା, ରାଜସିକ ଖାଦ୍ୟ ପଶୁ ଯାହାମାନେ ଖାଉଛନ୍ତି, ରାଜସିକ ଖାଦ୍ୟ ଯେଉଁଟାକ ଦେହକୁ ଉତ୍ତେଜିତ କରେ, ତାହେଲେ କ'ଣ ହେବ ନା ତା ଭିତରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ନିଶ୍ଚୟ ସୃଷ୍ଟି ହେବ। ତେବେ ଇଏ ପ୍ରତିକ୍ରିୟା ସୃଷ୍ଟି ହେଲେ ମଣିଷ କ'ଣ କରିବ ନା ତାର ବ୍ୟବହାର ବଦଳିଯିବ। ଆଗେ ଖାଦ୍ୟକୁ ଜଗିବା ନିହାତି ଦରକାର। ସେଇଥିପାଇଁ କୁହାହେଇଛି, ଭଗବାନ ମଧ୍ୟ ଗୀତାରେ କହିଛନ୍ତି ଯେ ଅନ୍ନ ହିଁ ବ୍ରହ୍ମ, ତସ୍ମାଦନ୍ନ ପ୍ରଭବତେ। ତସ୍ମାଦନ୍ନ ପ୍ରଭବତେ ଅର୍ଥାତ୍ ଯେତେବେଳେ ବର୍ଷା ହେଉଛି, ସେ ବର୍ଷାରୁ ଯେଉଁ ପବିତ୍ର ଜଳ ଆସୁଛି, ସେ ଅନ୍ନ ରୂପକ ବ୍ରହ୍ମକୁ ତିଆରି କରୁଛି। ଏପରିକି ଶ୍ଵେତାଶ୍ୱତର ଉପନିଷଦରେ ମଧ୍ୟ କୁହାହେଇଛି, ଅନ୍ନ ବ୍ରହ୍ମ, ଜଳଂ ବ୍ରହ୍ମ, ବାୟୁ ବ୍ରହ୍ମ ଇତ୍ୟାଦି। ତେବେ ଆମେ ଯଦି ଖାଦ୍ୟକୁ ସଂଶୋଧିତ ନ କରିବୁ, ଏଠି ଗୋଟିଏ କଥା କୁହାଯାଇପାରିବ, କେହି କେହି ପ୍ରଶ୍ନ କରିବେ ଯେ ସାତ୍ವಿକ ଖାଦ୍ୟ କହିଲେ ନିରାମିଷ ଖାଦ୍ୟ ଆଉ କ'ଣ?
ହଁ, ସେଇଆ ତ, ସାତ୍ୱିକ ଖାଦ୍ୟ କହିଲେ ଆମେ ଯାହା ବୁଝିଛୁ ଆଉ।
ଖାଇଲେ ନିରାମିଷ ଖାଦ୍ୟ। ବୁଝିଛନ୍ତି ଆଉ କ'ଣ। ତେବେ ନିରାମିଷ ଖାଦ୍ୟ ଆମେ ଖାଇବୁ, ଆଉ ଇଏ ଆମିଷ ପଦାର୍ଥ ଗୁଡ଼ାକ ଖାଇଲେ କ'ଣ ପ୍ରକୃତରେ ସମସ୍ତେ ଅସୁର ହେଇଯିବେ? ଯିଏ ଆମିଷ ଖାଦ୍ୟ ଖାଉଛି କ'ଣ ସମସ୍ତେ ଅସୁର ହେଇଯାଉଛନ୍ତି? କ'ଣ ତା ଭିତରେ ଭଲ ଲୋକ କେହି ନଥିଲେ? ନାହାନ୍ତି? ନାଇଁ, ସେ କଥା ନୁହେଁ। ଏଇଠି ଆମିଷ ନିରାମିଷ ସହିତ ସମ୍ପର୍କ ନାହିଁ।
ସତର କିଛି ସମ୍ପର୍କ
ସମ୍ପର୍କ ନାହିଁ। ମୋଟ କଥା ହେଉଛି, ତମେ ଯାହା ଖାଦ୍ୟ ଖାଇଲ, ସେ ଖାଦ୍ୟ ଗୁଡ଼ିକ ଅନ୍ତତଃ ରୁଚିକର ହେବା ଦରକାର, ରସଯୁକ୍ତ ହେବା ଦରକାର, ଶୁଖିଲା ନ ହେଇଥିବା ଦରକାର, ପଚା ଦୁର୍ଗନ୍ଧ ହେଇନଥିବା ଦରକାର, ଅମେଧ୍ୟ ପଦାର୍ଥ ଗ୍ରହଣ କରିବା, ମଦ୍ୟପାନ ଇତ୍ୟାଦି ହେଇଥିବା ଦରକାର।
ଇଏ ହେଇନଥିବା ଦରକାର।
ଯାହା ଗୁଡ଼ିକ ଯେଉଁ ଗୁଡ଼ିକ ଖାଇଲେ ଦେହର ବା ମନର ଯେଉଁ ପବିତ୍ର ଭାବଟାକୁ ନଷ୍ଟ କରିଦିଏ, ସେଇଗୁଡ଼ିକ ନ ଖାଇ ବା ସେଇଗୁଡ଼ିକ ବ୍ୟବହାର ନ କଲେ କ'ଣ ଆମର ଅସୁବିଧା ହୁଅନ୍ତା?
କିଛି ନାହିଁ।
ଆଚ୍ଛା, ଗୋଟେ କଥା ହେଉଛି ଯେ ମହାଭାରତରେ ଅଛି, ବଲ୍ମୀକ ବୋଲି ଜଣେ ମୋଚି, ସେ ମାଂସ ବି କାଟିକି ବିକୁଥିଲେ।
ହଁ, ବିକୁଥିଲେ।
କିନ୍ତୁ ସେ ନିଜେ ଆମିଷ ଗ୍ରହଣ କରନ୍ତି ନାହିଁ, ସାତ୍ವಿକ ଭୋଜି, ଶାକାହାରୀ। ତେବେ ତାଙ୍କୁ ମଧ୍ୟ ଭଗବାନ କୃଷ୍ଣ ପ୍ରଣାମ କରୁଛନ୍ତି। ତାର କାରଣ ହେଉଛି, ତାଙ୍କର ମାଂସ ବିକିବା ବେଳେ, ମାଂସ କାଟିବା ବେଳେ ମାନସିକ ଶକ୍ତିଟା ସାତ୍ವಿକ ଭିତରେ ଥାଏ। ଯଦି ସାତ୍ୱିକତା ଭାବ ନେଇକରି ଜଣେ କିଛି କରୁଛି, ତାହେଲେ ତାର ଖାଦ୍ୟ ପ୍ରଥମେ ସେ କ'ଣ କରିବ? ଆମର ଗୋଟେ ଆଚାର ରହିଛି, ଦେଶାଚାର ରହିଛି, ଏଇ ଆମିଷ ତରକାରୀଟା ଅଛି, ସେଟା ଦୂରେଇ ଦେ, ଦେଇକି ଠାକୁରଙ୍କ ଉପରେ ଟିକେ ପାଣି ବୁଲେଇ ଦେ, ଠାକୁରଙ୍କୁ ପାଣି ବୁଲେଇ। ଆରେ, ସେ ଆମିଷ ତରକାରୀଟା ବି ସେଇ ଠାକୁରଙ୍କର, ସେଥିରେ କିଛି କଥା ନାହିଁ। କିନ୍ତୁ କଥା ହେଉଛି, ତମେ ଆମିଷ ଖାଇବାର ଯେଉଁ ପ୍ରଲୋଭନ, ଯେଉଁ ଲାଳସା, ଯେଉଁ ପ୍ରତିଯୋଗିତା, ଏଇଟା ତ ସବୁଠୁ ବେଶୀ କ୍ଷତିକାରକ। ତେଣୁ ଖାଦ୍ୟ ସହିତ ତମ ପାଖରେ କିଛି ରହିବା ଦରକାର କର୍ମ। କ'ଣ ନା ସାତ୍ವಿକ କର୍ମ, ଦାନ, ଦୟା, ଦକ୍ଷିଣା, ଗୁରୁଜନମାନଙ୍କୁ ଭକ୍ତି, ସଦ୍ଗ୍ରନ୍ଥ ପଠନ, ଏଗୁଡ଼ିକ କରିବା ଦରକାର। ତା ନହେଲେ ଏସବୁ ଗୋଳମାଳ ହେଇଯାଉଛି। ଆଜିକାଲି ଆପଣମାନେ ଦେଖୁଥିବେ ସମ୍ବାଦପତ୍ର ମାନଙ୍କରେ ଯେତେ ପ୍ରକାରର ସବୁ ଅନ୍ୟାୟ ଅତ୍ୟାଚାର ଚାଲିଛି। ଆପଣ ଜଣେ କେହି ଦୋଷ କରିଥିବା ପିଲା ଯିଏ ଧରା ପଡ଼ିଲାଣି ପୋଲିସ ଭାଇମାନଙ୍କ ଦ୍ୱାରା, ଆପଣ ତାକୁ ପଚାରିବେ ଯାଇକରି ଜେଲଖାନାରେ, ଆଚ୍ଛା ବାବା, ତୁ ଏଇ ଖରାପ କାମଟା କଲୁ ତ ଜେଲ ଯିବା ପାଇଁ ଅଣା ହେଇଛି, ଆଚ୍ଛା କହିଲୁ ଦେଖି, ତୁ ଦିନକୁ କେତେଥର ଗୀତା ପଢ଼ୁ, କେତେଥର ଭାଗବତ ପଢ଼ୁ, କେତେଥର ମହାତ୍ମା ଗାନ୍ଧୀଙ୍କ ଜୀବନୀ ପଢ଼ିଛୁ? ଭାଗବତ ପଢ଼ିପାରିଲୁନି, ତୁ ବୁଝିପାରିଲୁନି, ମହାତ୍ମା ଗାନ୍ଧୀଙ୍କ ଜୀବନୀ ପଢ଼ିଛୁ, ଗୋପବନ୍ଧୁଙ୍କ ଜୀବନୀ ପଢ଼ିଛୁ ନା? ସେ ସେଗୁଡ଼ାକ ପଢ଼ିନାହାନ୍ତି।
ସେ କ'ଣ ପଢ଼ିଛନ୍ତି ନା ଯାହା ତାଙ୍କ ମୁଣ୍ଡକୁ ବିଗାଡ଼ି ଦେଇଛି, ନଷ୍ଟ କରିଦେଇଛି, ସେଗୁଡ଼ିକ ସବୁ ଦେଖିଛନ୍ତି। ଆଜିକାଲି ଯାହା ସବୁ ଆମର ଟିଭି ଫିଭି ବିଭିନ୍ନ ଜାଗାରେ, ମୋବାଇଲ ଫୋବାଇଲ ତ ହଜାର କଥା ବାହାରିଲାଣି, ସବୁ ଖେଳ ଫେଳ କ'ଣ ବାହାରୁଛି, ତାକୁ ଦେଖିକି ପିଲା ମରିଯାଉଛନ୍ତି, ଆତ୍ମହତ୍ୟା କରି। ତେଣୁ ଏଗୁଡ଼ିକ ଠାରୁ ଦୂରରେ ରହିଲେ, ଏ ସିନା ଆମ ସମାଜର କଥା। ଭଗବାନ କହିଲେ ସଖା, ତମେ ସାତ୍ವಿକ ଆହାର କରୁଛ ଏ କଥା ମୁଁ ଜାଣେ, କିନ୍ତୁ ତମ ମନ ଭିତରେ ସାତ୍ୱିକତା ରହୁନି। ମନଟା ସାତ୍ୱିକ ଆହାର କରିପାରିଲାନି ଏପର୍ଯ୍ୟନ୍ତ। ମନ ଭିତରେ ସାତ୍ୱିକତା ଆଣ। ସବୁ ଆତ୍ମା ଏକ, ସମସ୍ତେ ମୋ ସହିତ ସମାନ, ଆମେ ସମସ୍ତେ ପ୍ରଭୁଙ୍କ ଭିତରେ ଅଛୁ, କିଛି ଚିନ୍ତା କରନି। ଏବଂ ତା ସହିତ ତମେ ସ୍ଥିର ହୃଦୟ ହେଇଯାଅ। ଆଉ ତମେ ଯାହାକୁ ଯାହା ଯୁଦ୍ଧ କରିବା ପାଇଁ ଯେଉଁ କହୁଛ, ଯୁଦ୍ଧ କ'ଣ କରିବ? ଆରେ ଅସ୍ତ୍ର ଦାନ କରୁଛ ଜଣଙ୍କ ପାଖରୁ, ତମ ପାଖରେ ଗୋଟେ ଅସ୍ତ୍ର ତାକୁ ଦାନ କରୁଛ, ସେ ପ୍ରତି ଅସ୍ତ୍ର ଦାନ କରିଦେଲା, ସେଇଟା କଥା। ସେ ତାର ଶରୀର କଟିଗଲା କି ତମର ଶରୀର କଟିଯିବ, ସେଇଟା ଗୋଟେ କଥା ନୁହେଁ। ଯାହା ତା କାର୍ଯ୍ୟ, ଯାହାର ଯାହା କରିବା କଥା ସେ ସେୟା କରିବ। କିନ୍ତୁ ଗୋଟିଏ କଥା ହେଉଛି, ମାନସ ସାତ୍ୱିକ ଭାବ ରହିଲେ, ରାଜସିକ ଚେତନା ଦୂରେଇ ଗଲେ ତାମସିକ ଶକ୍ତି ମଣିଷକୁ ନଷ୍ଟ କରିବ ନାହିଁ। ଏବଂ କେବଳ ଗୋଟିଏ କଥା ଆସିବ ଯେ ମୁଁ ହେଉଛି ସେଇ ପରମବ୍ରହ୍ମ ଶକ୍ତିର ସତ୍ତା, ମୋର କର୍ତ୍ତବ୍ୟ ତାଙ୍କୁ କେମିତି ପାଇବି, ସେଇ ଜାଗାରେ କେମିତି ମିଶିଯିବି। ଏବଂ ତାର ମୂଳ ଲକ୍ଷ୍ୟ ହେବ ଯାହା ଗୀତାର ଶେଷ ଅଧ୍ୟାୟ ଆସିବ, ମୋକ୍ଷ ଯୋଗ। ଆମେ କେମିତି ମୋକ୍ଷ ପାଇବା, ସେଇ କଥାଟି ପର୍ଯ୍ୟନ୍ତ ତୁମକୁ ଯିବାକୁ ପଡ଼ିବ, ଆମ ସମସ୍ତଙ୍କୁ ବି ଯିବାକୁ ପଡ଼ିବ। ଆପଣମାନେ ୟାକୁ ଧ୍ୟାନର ସହିତ ଚିନ୍ତା କରନ୍ତୁ ଏବଂ ଅଭ୍ୟାସ ହିଁ କରନ୍ତୁ।
ହଉ ସାର୍, ତ ଏଠି ଆମକୁ ବୁଝେଇଲେ ଯେ ଶ୍ରଦ୍ଧାତ୍ରୟ କ'ଣ। ତେଣୁ ସେଠି ଯେଉଁ ସତଗୁଣ, ରଜଗୁଣ, ତମଗୁଣ କଥା କହିଥିଲେ, ତା ଭିତରୁ ଇଏ ଶ୍ରଦ୍ଧା ତିନି, ଇଏ ସାତ୍ୱିକ, ରାଜସିକ ଏବଂ ତାମସିକ, ଇଏ ତିନି ପ୍ରକାର ଶ୍ରଦ୍ଧାକୁ ତା ସହିତ ଯୋଡ଼ାଯାଇଛି। ତେଣୁ ଆମକୁ ପ୍ରତ୍ୟେକ କାମ କଲାବେଳେ ବା ଖାଦ୍ୟ ଗ୍ରହଣ କଲାବେଳେ, ଏଠି ଖାଦ୍ୟକୁ ଟିକେ ଗୁରୁତ୍ୱ ଦେଇଛନ୍ତି ସାର୍। ଖାଦ୍ୟ ଗ୍ରହଣ କଲାବେଳେ
ଖାଦ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି ଭଗବାନ କୃଷ୍ଣ।
ହଁ, ଭଗବାନ କୃଷ୍ଣ ଦେଇଛନ୍ତି।
ଦେଇଛନ୍ତି।
ନା, ଆପଣ ଆମକୁ ବୁଝେଇଲେ ତ ସେଇଥିପାଇଁ ମୁଁ କହିଲି। ସେ ଯାହା ହଉ, ଭଗବାନ କୃଷ୍ଣ ଖାଦ୍ୟ ଉପରେ ଗୁରୁତ୍ୱ ଦେଇ ସେ କେମିତି ଏ ଖାଦ୍ୟ ଉପରେ ଶ୍ରଦ୍ଧା ରହିବ। ମୁଖ୍ୟତଃ ଯେଉଁ ଖାଦ୍ୟ ଆମେ ଗ୍ରହଣ କରୁଛନ୍ତି, ତାପରେ ତିନି ପ୍ରକାର ଶ୍ରଦ୍ଧା ନିର୍ଭର କରୁଛି ଆମକୁ ତିନି ପ୍ରକାର ମଣିଷର ପରିବର୍ତ୍ତନ କରିବା ପାଇଁ। ଯଦି ଶ୍ରଦ୍ଧା ସାତ୍ୱିକ ଆସିଲା, ଆମେ ସତଗୁଣ ସମ୍ପନ୍ନ ହେଇଗଲେ, ସେ ଖାଦ୍ୟ ଖାଇଲେ ସେ ଖାଦ୍ୟ ସତଗୁଣ ହେଇଗଲା। ଯଦି ରାଜସିକ ଶ୍ରଦ୍ଧା ଆସିଲା, ତାହେଲେ ଖାଦ୍ୟ ରାଜସିକ ହେଇଗଲା। ତାମସିକ ଶ୍ରଦ୍ଧା ଆସିଲେ ସେ ଖାଦ୍ୟ ତାମସିକ ହେଇଗଲା, ଆମେ ମଧ୍ୟ ତାମସିକରେ ପରିଣତ ହେଇଯିବା। ତେଣୁ ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ମେସେଜ, ଇଏ ଗୋଟେ ଆସିଲା ଭଗବାନଙ୍କ ତରଫରୁ ଆମ ସମସ୍ତଙ୍କୁ ଗୋଟେ ସୂଚନା ଦିଆଗଲା। ଆମେ ସତର୍କ ହେଇଯିବା ଏବଂ ଖାଦ୍ୟ ଉପରେ ନିଜର ନିୟନ୍ତ୍ରଣ ରଖିବା। ଏତିକି କହି ଆଜିର ଏ ଅଧ୍ୟାୟକୁ ପରିସମାପ୍ତି କରୁଛି। ଆପଣଙ୍କଠୁ ବିଦାୟ ନେଉଛି, ସାର୍ଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ଆସନ୍ତା ଅଧ୍ୟାୟକୁ ପୁଣି ଭେଟ ହେବ।